ମୀନା ପଟ୍ଟନାୟକ।
ଆଜି କ'ଣ ହେଇଥିଲା ତମର ଘରେ?
ଆଜି 3ଟା ଆଦରୁ ମୁଁ ଭାତ ଆଣିଲି। 3ଟା ଆଦରୁ 6ଟା ଭିତରେ ଗଲାବେଳକୁ ଚୋରି ହେଇଯାଇଛି ମୋ ଘରେ।
କ'ଣ କ'ଣ ଚୋରି ହେଇଛି?
କ'ଣ କ'ଣ ଚୋରି ହେଇଛି ବୋଲେ 15,000 ଟଙ୍କା, ଏ ଯେଉଁ ଝିଅ ଯେଉଁ କେତେ କେତେ ପଇସା ରଖିଥିଲା, ମୁଁ ତ ଜାଣିନି କେତେ ପଇସା ରଖିଥିଲା, ସେ ତ ଗଣି ହେବ ନାହିଁ। ଆରୁ ଏଥର ଚେନ୍ ଗୋଟେ ଥିଲା, ରୂପା ଚେନ୍ ଦୁଇଟା ଥିଲା ମୁଁ ଜାଣିବାଟା। ଆଉ ଲୁଗାପଟା ଯେଉଁ କାଙ୍ଗାଳି କରୁଛନ୍ତି, ମୋର ସାମାନ ପତ୍ର ବି ଆଣିବା ସାମାନ, ନୂଆ ସାମାନ ବି ନେଇଯାଇଛନ୍ତି।
କ'ଣ କ'ଣ ଚୋରି କରିଛନ୍ତି?
ଦୁଇଟା ଚୁଡ଼ି ସେଟ୍, ଆହୁରି ଦୁଇଟା ଚଷମା ସେଟ୍।
ସୁନା କ'ଣ ଚୋରି ହେଇଛି?
ସୁନା ତୁଳା ସୁନା ଚେନ୍ ଗୋଟେ, ରୂପା ତୁଳା ଦୁଇଟା ଚେନ୍ ଦୁଇଟା।
ଏ ଥାନାରେ ଖବର ଦେଲେ କି?
ହଁ, ଥାନାରେ ଖବର ଦିଆହେଇଛି। ଥାନା ବାଲା ଆସିଥିଲେ, ଦେଖିଲେ ଗଲେ। ଥାନା ବାଲା ଏକା ସାମାନ ସବୁ ସଜାଇଲେ, କ'ଣ କ'ଣ ଚୋରି ଯାଇଛି, କ'ଣ କ'ଣ ସବୁ ଯାକ ଭଙ୍ଗା ଯାଇଛି।
ଆଉ ଘରଟା କେଉଁ ପାଖରେ ଆପଣଙ୍କର?
ଆମର ଘର ଗଳି ଟିକେ ରାସ୍ତା ଆଗକୁ ଗଳିରେ ଭଡ଼ାକୁ ଥିଲୁ 1500।
କାହାକୁ ଡାଉଟ୍ କରୁଛନ୍ତି କି?
ଡାଉଟ୍ ବୋଲେ ସାହି ପଡ଼ିଶା ସବୁ ଭଲ ଲୋକ ଅଛନ୍ତି, ଆଉ ଡାଉଟ୍ ବୋଲେ କାହାକୁ ଡାଉଟ୍ କରିହେବ ନାହିଁ।